To my channel. I wish you a very very happy new year. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୁଁ ତ ବହୁତ ଖୁସିରେ ଅଛି, ଆପଣମାନେ ସମସ୍ତେ ମଧ୍ୟ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ଏ ଭିଡ଼ିଓଟି ମୁଁ ଆଣିବାର ଗୋଟେ କାରଣ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମୋର ଫାର୍ଷ୍ଟ ଟ୍ରାଇମେଷ୍ଟର ଷ୍ଟୋରିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୋର ସେଇଟା କେମିତି ଥିଲା, ଯେଉଁଟାକି ମୁଁ ଏବେ ଜଣେଇଲି ଆପଣମାନଙ୍କୁ, ଠିକ୍ସେ ଜଣେଇ ନଥିଲି। ତ ଭାବିଲି ଯେ ମୋର ଜର୍ଣ୍ଣିଟା କେମିତି ଥିଲା, କ'ଣ ଥିଲା, ତ ସେ ଷ୍ଟୋରିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଭିଡ଼ିଓଟି ବେଶୀ ବଡ଼ କରିବିନି। ମୋର କେତେଟା ସିମ୍ପଟମ୍ସ ଯାହା ବି ଦେଖା ଦେଉଥିଲା, କେମିତି କ'ଣ ମୋର ଷ୍ଟୋରି ଥିଲା, ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଫାର୍ଷ୍ଟ ଟ୍ରାଇମେଷ୍ଟର ମାନେ କ'ଣ ଫାର୍ଷ୍ଟ ହେଉଛି, ସେଇଟା ଜାଣିବା ଦରକାର। ମୁଁ ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ ଏତିକି ମୋ ତରଫରୁ ଜଣାଉଛି। ଫାର୍ଷ୍ଟ ଟ୍ରାଇମେଷ୍ଟର କହିବାକୁ ଗଲେ ଯେଉଁଟାକି ଫାର୍ଷ୍ଟ 3 ମନ୍ଥ କୁହାଯାଏ, ପ୍ରେଗନେନ୍ସିର ଫାର୍ଷ୍ଟ 3 ମାସ ଯେଉଁଟାକୁ କୁହାଯାଏ, ସେଇଟା ଫାର୍ଷ୍ଟ ଟ୍ରାଇମେଷ୍ଟର କୁହାଯାଏ। ସେଇ ଟାଇମ୍ରେ ବହୁତ କେୟାରଫୁଲ୍ ଆମକୁ ରହିବାକୁ ପଡ଼େ, କାହିଁକିନା ସେଇ ଟାଇମ୍ରେ ବେଶୀ ମିସକ୍ୟାରେଜ୍ ହେବାର ସମ୍ଭାବନା ରହିଥାଏ। ତ ସେଥିପାଇଁ ଆମକୁ ବହୁତ କେୟାରଫୁଲ୍ ହେବା ପାଇଁ ପଡ଼େ। ଯେତେବେଳେ ମୋର ଷ୍ଟାର୍ଟ ହେଇଥିଲା ପ୍ରେଗନେନ୍ସି, କନସିଭ୍ କରିବି ବୋଲି ମୁଁ କନସିଭ୍ କରିଥିଲି, ସେଇଟା ମୁଁ ଡିଟେକ୍ଟ କରିବାର ମାନେ 8-10 ଦିନ ଆଗରୁ ମୁଁ ସିମ୍ପଟମ୍ସ ମୋର ଦେଖା ଦେଇଥିଲା, ମୁଁ ତ ଜାଣି ଦେଇଥିଲି। ତ ମୋତେ ଲାଗୁଥିଲା ଯେ ମୁଁ ମେ ବି କନସିଭ୍ କରିଛି ବୋଲି, ତ ସେଥିପାଇଁ ଏମିତି ସିମ୍ପଟମ୍ସ ଦେଖା ଦେଉଛି ବୋଲି। ଯେଉଁଟାକି ଫାର୍ଷ୍ଟ ସିମ୍ପଟମ୍ସ ମୋର ଥିଲା ମୁଁ ମର୍ଣ୍ଣିଂ ସିକନେସ୍, ଯେଉଁଟାକି ମୁଁ ବିଲକୁଲ ବି ଉଠି ପାରୁନଥିଲି। ବହୁତ ଅଧିକ ଥିଲା ମର୍ଣ୍ଣିଂ ସିକନେସ୍ଟା ସେଇ ଟାଇମ୍ରେ। ମୁଁ ଡିଟେକ୍ଟ କରିନଥିଲି ସେ ଟାଇମ୍ରେ। ମୁଁ ଭାବୁଥିଲି ସେତେବେଳେ ଡେଟ୍ ସିନା ହେଲେ ମୁଁ ମାନେ ଟେଷ୍ଟ କରିଲେ ତ ଜାଣିବି ନା। ମୋର ଡେଟ୍ ହେବା ଆଗରୁ ଯେହେତୁ ସବୁ ସିମ୍ପଟମ୍ସ ଦେଖା ଦେଉଥିଲା, ତ ମୁଁ ୱେଟ୍ କରିଥିଲି ଡେଟ୍ ପର୍ଯ୍ୟନ୍ତ, କାହିଁକିନା ସମସ୍ତେ କୁହନ୍ତି ଯେ ଡେଟ୍ ମିସ୍ ହେବାର 8 ଦିନ କିମ୍ବା 15 ଦିନ ପରେ ସେଇଟା ଟେଷ୍ଟ କରାଯାଏ। କିନ୍ତୁ ମୁଁ ମୋର ଯେହେତୁ ଆଗୁଆ ସବୁ ସିମ୍ପଟମ୍ସ ଦେଖାଦେଲା, ମୁଁ ଆଉ ୱେଟ୍ କଲିନି। ଯେଉଁଦିନ ଡେଟ୍ ଆସିଲା, ସେଇଦିନ ହିଁ ପର୍ଟିକୁଲାର ଡେଟ୍ରେ ହିଁ ମୁଁ ଟେଷ୍ଟ କରିଦେଲି ଆଉ ମୋର ପଜିଟିଭ୍ ଆସିଥିଲା। ଆଉ ମୁଁ ବହୁତ ଖୁସି ବି ହେଇଯାଇଥିଲି। ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡକୁ ଜଣେଇଲି। ଏମିତି ହେଇକି ବହୁତ ମୁଁ ଆମ ଘରେ ଯେହେତୁ ଥିଲି ସେ ଟାଇମ୍ରେ, ତ ସେ ଟାଇମ୍ରେ ମୁଁ ଆମ ଘରେ ହିଁ ସେଇଟା ଟେଷ୍ଟ କରିଥିଲି ଆଉ ପଜିଟିଭ୍ ଆସିଥିଲା। ବହୁତ ଖୁସି ଥିଲି। ମୁଁ ଜାଣିଥିଲି ବି ପଜିଟିଭ୍ ଆସିବ, because ସବୁ ସିମ୍ପଟମ୍ସ ମୋର ସେମ୍ ଥିଲା, ମାନେ ମିଶି ଯାଉଥିଲା। ଫାର୍ଷ୍ଟ ସିମ୍ପଟମ୍ସ ଥିଲା, କହିଲି ଆପଣଙ୍କୁ, ଯେଉଁଟାକି ମର୍ଣ୍ଣିଂ ସିକନେସ୍। ମୁଁ ବିଲକୁଲ ବି ମର୍ଣ୍ଣିଂରେ ଉଠି ପାରୁନଥିଲି, କିଛି କରିପାରୁନଥିଲି। ପ୍ରେଗନେନ୍ସି ଡିଟେକ୍ଟ ହେଲା ପରେ ପରେ ମଧ୍ୟ ବହୁତ ପୁରା ମର୍ଣ୍ଣିଂ ସିକନେସ୍ ବଢ଼ିଗଲା। ବିଲକୁଲ ଉଠି ପାରୁନଥିଲି, ଖାଇପାରୁନଥିଲି, କିଛି ବି କରିପାରୁନଥିଲି। ମୁଁ ଚାହୁଁଥିଲି ସାରାଦିନ ଏମିତି ଶୋଇକି ରହିବା ପାଇଁ। 12ଟା 1 ପର୍ଯ୍ୟନ୍ତ ମୁଁ ଶୋଇକି ରହୁଥିଲି। କିଛି ଖାଇବାକୁ ବି ଇଚ୍ଛା ହେଉନଥିଲା। ସକାଳେ ବ୍ରେକଫାଷ୍ଟ କଲେ କଲେ, ନହେଲେ ନାହିଁ, ଶୋଇ ପଡ଼ୁଥିଲି। ଠାକୁର ପୂଜା ସାରିକି ଯେତିକି ବି କାମ ଥିଲା, ଗାଧେଇ ପାଧେଇ ଠାକୁର ପୂଜା ସାରି ଅଳ୍ପ ଦୁଇଟା ଖାଇଦେଇ କେମିତି ଶୋଇବି, ସେଇଟା ହିଁ ମୋର ପ୍ଲାନ୍ ଥିଲା। କେବେ ମୁଁ କିଛି ରୋଷେଇ ବି କରିପାରୁନଥିଲି। ରାତିରେ ସବୁ କିଛି କରିପାରୁଥିଲି, କିନ୍ତୁ ସକାଳେ କିଛି ବି ମୁଁ କରିପାରୁନଥିଲି। 12ଟା 1 ପର୍ଯ୍ୟନ୍ତ ଶୋଇକି ରହୁଥିଲି। ତ ଭାବୁଥିଲି ମୋତେ କିଏ କରିକି ଦେଇଦିଅନ୍ତା କି ମୁଁ ଖାଆନ୍ତି, କିନ୍ତୁ ମୋ ପାଖରେ କେହି ନଥିଲେ, ମୁଁ ଏକା ଥିଲି। ତ ମୋ ସ୍ୱାମୀ ତ ସେ ତ ତାଙ୍କ ଅଫିସ୍ ଯିବେ ନା, ସେ ଥୋଡ଼ି ନା ମୋତେ କରିକି ହିଁ ଦେବେ। କିନ୍ତୁ ବହୁତ କଷ୍ଟ ହେଉଥିଲା ଏକୁଟିଆ ସବୁ କରିବା ପାଇଁ, ହଇରାଣ ହେଇଯାଉଥିଲି। କିନ୍ତୁ ଭଗବାନଙ୍କ ଦୟାରୁ ଏଠି ଯେଉଁମାନେ ବି ମୋତେ ଥିଲେ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ସେମାନେ ବହୁତ ହେଲ୍ପ କରିଛନ୍ତି ଆଉ ଏବେ ବି କରୁଛନ୍ତି ମଧ୍ୟ। ସେମାନେ ମୋତେ ପ୍ରଥମେ କହିଲେ ଯେ ଯଦି ବି ତୁମକୁ ଏମିତି ମାନେ ଲାଗୁଛି, ଭଲ ଲାଗୁନି, ତ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ, ତ ତୁମକୁ ଆମେ ସବୁ କରିକି ଦେଇଦେବୁ, ତୁମେ ଜମା ବ୍ୟସ୍ତ ହୁଅନି। ଆଉ ସେମାନେ ମୋତେ କରିକି ମୋତେ ଦେଇଛନ୍ତି, ମୁଁ ଖାଇଛି, ଯେଉଁଟାକି ମୁଁ କେବେ ବି କରିପାରେନି ଆଉ ତାଙ୍କୁ କେବେ ବି ମୁଁ ଭୁଲି ପାରିବିନି। ସେମାନେ ମୋ ପାଇଁ ବହୁତ କରିଛନ୍ତି। ହେଲା ତ ମର୍ଣ୍ଣିଂ ସିକନେସ୍ ତ ଗଲା ଫାର୍ଷ୍ଟ ଥିଙ୍ଗ। ତ ସେକେଣ୍ଡରେ ଗୋଟେ ସିମ୍ପଟମ୍ସ, ଆଉ ଗୋଟେ ସିମ୍ପଟମ୍ସ ହେଲା ଭୋମିଟିଂ, ଯେଉଁଟାକି ଭୋମିଟିଂ ମୋର ହେଉଥିଲା, ମାନେ ଭୋମିଟିଂଟା ମାନେ ହେଇଯାଉନଥିଲା, ସେ କେବଳ ଲାଗୁଥିଲା। ଭୋମିଟିଂଟା କେବଳ ସେ ବ୍ରସ୍ ଟାଇମ୍ରେ ବେଶୀ ହେଉଥିଲା। ଅଲଗା ଖାଇଲା ଟାଇମ୍ରେ ବି ଟିକେ ଟିକେ ହେଉଥିଲା, କିନ୍ତୁ ବ୍ରସ୍ ଟାଇମ୍ରେ ବେଶୀ ହେଉଥିଲା। ମୁଁ ପୁରା ହାଲିଆ ହେଇଯାଉଥିଲି। ସେଇଟା ହେଉନଥିଲା, କିନ୍ତୁ ମାନେ ଯଦି ହେଇଯିବ ଗୋଟେ ଶାନ୍ତି ଲାଗିବ, କିନ୍ତୁ ହେଉନଥିଲା, ସେ କେବଳ ଲାଗୁଥିଲା। ତ ମୁଁ ବ୍ରସ୍ କଲା ଟାଇମ୍ରେ ପୁରା ହାଲିଆ ହେଇଯାଉଥିଲି। ମୁଁ କିଛି ବ୍ରସ୍ କଲା ଟାଇମ୍ରେ ପାଟି ବି ଖୋଲେନି। ମୁଁ ଭାବୁଥିଲି ଯେ କିନ୍ତୁ ଏଡ଼ୁ ସେଡ଼ୁ କଥା ଭାବିଦେଲେ କାଳେ ମୋର ଭୁଲିଯିବି, ମୋର କିଛି ହେବନି। କିନ୍ତୁ ମୋର ସେଇଟା କଣ୍ଟିନ୍ୟୁଅସ୍ ଚାଲିଥିଲା ପୁରା, ମାନେ ଫାର୍ଷ୍ଟ ଟ୍ରାଇମେଷ୍ଟର ଗୋଟା ଯାକ ସାରା 3 ମନ୍ଥସ୍ ଯାକ ମୋର ଭୋମିଟିଂ ହେଇଛି। ମୁଁ ବହୁତ କଷ୍ଟ ପାଇଛି ସେଇ 3 ମନ୍ଥସ୍ ଯାକ, ମାନେ ଏଇ ଭୋମିଟିଂ ସକାଶେ। ମାନେ ସକାଳୁ ଉଠିଲା ମାନେ ସେ ଯେଉଁ ଏକୁଟା ଭୋମିଟିଂଟା ବହୁତ କଷ୍ଟଦାୟକ ଥିଲା।
ସେ ନହେଲେ ବି ମାନେ ସେ ଯେଉଁ ଲାଗୁଥିଲା, ସେଇଟା ବହୁତ କଷ୍ଟଦାୟକ ଥିଲା। ଥାର୍ଡ଼ରେ ଥିଲା ସ୍ମେଲ୍, ଯେଉଁଟାକି ମୁଁ ନନଭେଜ୍ ବହୁତ ଖାଉଥିଲି, କିନ୍ତୁ ଯେତେବେଳେ ମୁଁ ପ୍ରେଗନେନ୍ସି ଡିଟେକ୍ଟ କଲି ବା ଡିଟେକ୍ଟ କରିବାର ମୋର ସିମ୍ପଟମ୍ସ ସବୁ ଯେତେବେଳେ ଆଗୁଆ ଦେଖାଦେଲା, ସେତେବେଳଠୁ ମୋର ଯେତେବେଳେ ଆଇଁଷ ଫାଇଁଷ ମୁଁ ଭାଜିଲି, ମାଛ ଫାଛ ଭାଜିଲି, ତ ମୋତେ ସେଇଟା ବହୁତ ସ୍ମେଲ୍ ହେଲା। ମୁଁ ରହି ବି ପାରିଲିନି, ଘରେ ଆଉ ରଖି ବି ପାରିଲିନି। ମୁଁ କହିଲି, ଏମିତି କ'ଣ ପାଇଁ ହେଉଛି, ମୁଁ ବୁଝି ବି ପାରୁନି। ତ ଜାଣିନଥିଲି। ପଛରେ ସେଠୁ ଜାଣିଲି ଯେ ପ୍ରେଗନେନ୍ସି ପାଇଁକା ମୋତେ ଏଇସବୁ ଆଇଁଷ ଜିନିଷ ଗୁଡ଼ାକ ବହୁତ ସ୍ମେଲ୍ ହେଲା। ନନଭେଜ୍ ମୁଁ ବିଲକୁଲ ଖାଉନଥିଲି ବି। ଫୋର୍ଥରେ ରହିଲା ମୁଡ଼୍ ସୁଇଙ୍ଗସ୍, ଯେଉଁଟା ମୁଁ 2 ମାସ ପୁରା ପ୍ରବଳ ରାଗି ଯାଉଥିଲି ଆଉ ବହୁତ କାନ୍ଦୁଥିଲି ଆଉ ବହୁତ ଜୋରେ ରାଗି ବି ଯାଉଥିଲି। ସେଇ ଟାଇମ୍ରେ ବହୁତ ମୁଡ଼୍ ସୁଇଙ୍ଗସ୍ ହେଉଥିଲା, ମୁଁ ବହୁତ ଜୋରେ ରାଗି ଯାଉଥିଲି। ମୋର ମନେ ଯେତିକି ପଡ଼ୁଛି, ଯେତେବେଳେ ଇମ୍ପ୍ଲାଣ୍ଟେସନ୍ ମେ ବି ହେଇଥିବ, ସେଇ ଟାଇମ୍ରୁ ହିଁ ମୁଁ ରାଗୁଥିଲି। ସେଇ ଟାଇମ୍ରୁ କଣ୍ଟିନ୍ୟୁଅସ୍ ରାଗି ଚାଲିଥିଲି। ପୁରା 2 ମାସ ପର୍ଯ୍ୟନ୍ତ ମୁଁ ରାଗିଛି, ବହୁତ ଜୋରେ ମୋ ସ୍ୱାମୀଙ୍କ ଉପରକୁ ରାଗିଛି। ସେ ବହୁତ କଣ୍ଟ୍ରୋଲ କରିବାକୁ ଚାହିଁଲେ ବି ମୁଁ କଣ୍ଟ୍ରୋଲ ହେଉନଥିଲି। ମୁଁ ଏବେ ବୁଝିପାରୁଛି ଯେ ମୁଁ ସେଥିପାଇଁ ରାଗୁଥିଲି, କାହିଁକିନା ସେ ଟାଇମ୍ରେ ବହୁତ ସାରା ହରମୋନାଲ୍ ଚେଞ୍ଜେସ୍ ଆମ ବଡ଼ିରେ ହୋଇଥାଏ। ତ ମୋର ମୁଡ଼୍ ସୁଇଙ୍ଗସ୍ ବହୁତ ହେଉଥିଲା। ମୁଁ ବହୁତ ଜୋରେ ଚିଡ଼ଚିଡ଼ି ହେଇଯାଉଥିଲି, ବହୁତ ଜୋରେ ରାଗୁଥିଲି। କାହା ଉପରେ ତ ସୁଝେଇ ପାରୁନଥିଲି, କେବଳ ମୁଁ ମୋ ସ୍ୱାମୀଙ୍କ ଉପରେ ହିଁ ରାଗୁଥିଲି। ସେ ହିଁ ପାଖରେ ଥିଲେ। ମୁଁ ମୋ ହଜବେଣ୍ଡଙ୍କ ଉପରେ ବହୁତ ରାଗୁଥିଲି, ସେଥିପାଇଁ ବହୁତ ସରି ତାଙ୍କୁ କହୁଛି। କିନ୍ତୁ ଏବେ ମୁଁ ବୁଝୁଛି, ଏବେ କିନ୍ତୁ ବହୁତ ଠିକ୍ଠାକ୍ ଅଛି। ଏବେ ମୁଁ ଆଉ ବିଲକୁଲ ବି ମୋର ମୁଡ଼୍ ସୁଇଙ୍ଗସ୍ ହେଉନି। ଏବେ କେବଳ ଟିକେ ଟିକେ ଇମୋସନାଲ୍ ହେଉଛି, ବଟ୍ ମୁଁ ଏତେ ଏତେ ଜୋରେ ରାଗୁନି। ସେ ଟାଇମ୍ରେ ବହୁତ ଜୋରେ ଚିଡ଼ି ଯାଉଥିଲି। ଆଉ ସେ ଟାଇମ୍ରେ ଦେହ ତ ଭଲ ଲାଗୁନଥିଲା, କିଛି କରିବାକୁ ଇଚ୍ଛା ହେଉନଥିଲା। ମୁଁ ଚାହିଁଲେ ବି ମୋ ବଡ଼ି ସପୋର୍ଟ କରୁନଥିଲା କାମ କରିବା ପାଇଁ। ତ ସେଥିପାଇଁ ମେ ବି ମୁଡ଼୍ ସୁଇଙ୍ଗସଟା ହେଇଥାଇପାରେ, ମୁଁ ଜାଣିନି। କିନ୍ତୁ ମୋର ମୁଡ଼୍ ସୁଇଙ୍ଗସ୍ ବହୁତ ହେଉଥିଲା ଫୋର୍ଥରେ। ଆଉ ଫାଇଭରେ ଯେଉଁଟାକି ମୁଣ୍ଡ ବୁଲେଇବା ପାଇଁ କହୁଥିଲେ, ମୋର ମୁଣ୍ଡଟା ଟିକେ ଟିକେ ବୁଲଉଥିଲା, ଯେଉଁଟାକି ଉଠିଲେ ଟିକେ ଝାଙ୍କି ଦେଲା ଭଳିଆ ଲାଗୁଥିଲା, କିନ୍ତୁ ମୁଣ୍ଡ ଏତେ ବୁଲେଇନି, ଟିକେ ଟିକେ ସେମିତି ହେଉଥିଲା। ତାପରେ ମୋର ଏତିକି ହିଁ ସିମ୍ପଟମ୍ସ ଦେଖା ଦେଉଥିଲା। ଆଉ ଯେଉଁଟାକି ରହିଲା, ଖାଇବାକୁ ବିଲକୁଲ ଇଚ୍ଛା ହେଉନଥିଲା। ମୁଁ ବହୁତ ଡାଏଟ୍ ପୁରା କମିଗଲା, ମୁଁ ୱେଟ୍ ପୁରା ମାନେ ଲୁଜ୍ କରିଗଲି ସେଇ ଟାଇମ୍ରେ। ଆପଣମାନେ ବି ଦେଖିଥିବେ କେତେଟା ଭିଡ଼ିଓରେ ମୁଁ ପୁରା ୱିକ୍ ଦେଖାଯାଉଥିଲି। ତାପରେ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି ଆଉ ତାଙ୍କ ସହିତ ସେତେବେଳେ ସିଏ ତ ଫାଷ୍ଟ କଲେ ଆଗ ୱେଟ୍ ମେଜର୍ କରିବେ। ୱେଟ୍ ମେଜର୍ କଲି, ଫାଷ୍ଟ 3 ମାସ ମୋର ୱେଟ୍ ବିଲକୁଲ ଗେନ୍ ହେଲାନି, ଯାହା ବି ଥିଲା ସେ ସେମ୍ ଥିଲା, ଯାହା ବିଲକୁଲ କମିଲାନି କି ବଢ଼ିଲାନି। ମୁଁ ମନେ ମନେ ଭାବିଲି, ମୁଁ ପ୍ରେଗନେଣ୍ଟ ଅଛି, ବଟ୍ ମୁଁ ତ ୱେଟ୍ ଗେନ୍ କରୁନି, କେମିତି କ'ଣ ମାନେ ମୋ ଛୁଆଟା କେମିତି ବଢ଼ିବ? ମୁଁ ତ ନିଜେ ୱେଟ୍ ଗେନ୍ କରୁନି ନା। ଏଇଟା ଭାବିକି ମୁଁ ବହୁତ ଡରି ଯାଇଥିଲି। କିନ୍ତୁ ମୋତେ ସମସ୍ତେ କହିଲେ ଯେ ନାଇଁ, ସେମିତି କିଛି ନାହିଁ, ଯେହେତୁ ମୋର ଡାଏଟ୍ଟା ଠିକ୍ସେ ମୁଁ ଖାଉନି, 3 ମନ୍ଥସ୍ ଯାଏଁ ମୋର ଭୋମିଟିଂ ହେଉଛି, ଏମିତି ୱିକନେସ୍ ସକାଶେ ମୁଁ କିଛି ଖାଇପାରୁନି, ସେଥିପାଇଁ ମୋର ଡାଏଟ୍ଟା ଯେଉଁ ଡାଏଟ୍ ସକାଶେ ମୋର ୱେଟ୍ଟା ଗେନ୍ କରିପାରୁନି। ଯେଉଁଟାକି ମୋର ସେକେଣ୍ଡ ଟ୍ରାଇମେଷ୍ଟର ଆରମ୍ଭ ହଉ ହଉକା ମୋର ଡାଏଟ୍ଟା ଠିକ୍ ଆସିଗଲା, ମୋର ସବୁ କମିଗଲା, ଖାଇବା ପିଇବା ଠିକ୍ ହେଇଗଲା, ତ ମୋ ୱେଟ୍ ଠିକ୍ ଠିକ୍ ଗେନ୍ କଲା, ଯେଉଁଟାକି ମୋର ଏବେ ଠିକ୍ଠାକ୍ ୱେଟ୍ ଅଛି, ଠିକ୍ଠାକ୍ ଦେଖାଯାଉଛି। ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ। ତ ଫାଷ୍ଟ 3 ମାସର ଜର୍ଣ୍ଣିଟା ମୋର ଏମିତି ହିଁ ଥିଲା। ସେତେବେଳେ ବହୁତ ଏକା ଏକା ଲାଗୁଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ସେ ଟ୍ରାଇମେଷ୍ଟରଟା ବହୁତ କଷ୍ଟ ହଉ, ଦୁଃଖ ହଉ, ଯାହା ବି ହଉ, ମୁଁ ଭଲରେ ଭଲରେ ସେଇଟା ପାର କରିକି ପଳେଇ ଆସିଲାଣି। ଏବେ ମୋର ସେକେଣ୍ଡ ଟ୍ରାଇମେଷ୍ଟର ଚାଲିଛି। ତ ଭଗବାନଙ୍କୁ ଡାକୁଛି କେମିତି ମୋର ଆଗାମୀ ଦିନ ଗୁଡ଼ିକ ଭଲରେ ଭଲରେ କଟୁ ଆଉ ଭଲରେ ଭଲରେ ମୋର ବେବି ଜଲ୍ଦି ଜଲ୍ଦି ମୋ ପାଖକୁ ପଳେଇ ଆସୁ। ଆଉ ବହୁତ ମୋତେ ବହୁତ ଡର ଲାଗୁଛି, ବହୁତ ନର୍ଭସ୍ ବି ଲାଗୁଛି। ଦେଖାଯାଉ ମୁଁ ଆଗକୁ କ'ଣ ହେଉଛି। ଭଗବାନଙ୍କୁ ଖାଲି ମୁଁ ଏତିକି ଡାକୁଛି ଯେମିତି ମୋର ଭଲରେ ଭଲରେ ସବୁ କଥା ହେଇଯାଉ। ମୋ ଫାଷ୍ଟ ଟ୍ରାଇମେଷ୍ଟରର ଜର୍ଣ୍ଣିଟା ଏମିତି ହିଁ ଥିଲା। ଆପଣମାନଙ୍କୁ ଯଦି ବି ମୋର ଏଇ ଷ୍ଟୋରିଟା ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏତିକି ରହିଲି, ଜୟ ଜଗନ୍ନାଥ।